ଯୁବତୀଙ୍କ ସହ ହୋଟେଲ ରୁମ୍ରେ ବିଧାୟକ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଉପକୂଳ ଓଡ଼ିଶାର ଜଣେ ବିଧାୟକଙ୍କର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ସେ ଏକ ହୋଟେଲ ରୁମ୍ରେ ଜଣେ ଯୁବତୀଙ୍କ ସହ କଥା ହେଉଥିବା ନଜର ଆସିଛନ୍ତି। ଉଭୟଙ୍କର ଏକ ଫଟୋ ଭାଇରାଲ ହେବା ବିଷୟରେ କଥାବାର୍ତ୍ତା ଚାଲିଛି। କେଉଁ ଫଟୋ ବିଷୟରେ କଥା ହେଉଛନ୍ତି, ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବେ ଯୁବତୀ ଜଣକ କହୁନଥିଲେ ହେଁ ସେହି ଫଟୋ ଭାଇରାଲ ଯୋଗୁଁ ଯୁବତୀ ଜଣକ ପସ୍ତାଉଛନ୍ତି ବୋଲି କହୁଛନ୍ତି ବିଧାୟକ। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ପ୍ରଥମ ଥର ନିର୍ବାଚିତ ହୋଇଥିବା ଏହି ବିଧାୟକ ହୋଟେଲର ଏକ ରୁମ୍ରେ ଖାଉଛନ୍ତି ଏବଂ ତାଙ୍କ ପାଖରେ ବିୟର କେନ୍ ରହିଛି। କେତେବେଳେ ସେ ଯୁବତୀଙ୍କ ସହ ବସିକି କଥା ହେଉଛନ୍ତି ତ କେତେବେଳେ ତାଙ୍କ କାନ୍ଧରେ ମୁଣ୍ଡ ରଖିଦେଉଛନ୍ତି, ପୁଣି ତାଙ୍କ ଶରୀରରେ ହାତ ବୁଲାଉଛନ୍ତି। ତେବେ ଯୁବତୀ ଜଣଙ୍କ ତାଙ୍କୁ ରୋକିଦେଇ କହୁଛନ୍ତି, ଭିଡିଓ ରେକର୍ଡିଂ ହେଉଛି, ଏପରି କରନି।
ଭିଡିଓ ହଉଛି ବାବା, ଭିଡିଓ ହଉଛି।
ଭିଡିଓରୁ ଜଣାପଡୁଛି ଯେ ଏହି ରେକର୍ଡିଂ ବିଧାୟକଙ୍କ ଜାଣତରେ ହେଉଛି। କିନ୍ତୁ 2 ମିନିଟ୍ 22 ସେକେଣ୍ଡର ଏହି ଭିଡିଓରେ ଶେଷକୁ ରେକର୍ଡିଂ ନ କରିବାକୁ ବିଧାୟକ ଜଣକ ବାରଣ କରୁଛନ୍ତି। ତାହାପରେ ଯୁବତୀ ଜଣଙ୍କ ରେକର୍ଡିଂ ବନ୍ଦ କରୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ନିର୍ବାଚନ ପୂର୍ବରୁ ଏହି ବିଧାୟକଙ୍କର ଏକ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ତେବେ ଆସନ୍ତୁ ଦେଖିବା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟିକୁ।
ଗଲା ଗଲା।
ଫୋନ ତ ଏସବୁ ଜିନିଷ ରଖନି। It's all time bad for the ଆଜି ଗୋଟେ ଜିନିଷ ପାଇଁ ପସ୍ତଉଛି ନା? ଆମ ଫଟୋଗ୍ରାଫି ଲାଗି ମୁଁ ପସ୍ତଉଛି ଆଜି ନା।
ନହେଲେ ତମେ ଛାଡିକି ଯାଇଥାନ୍ତ କି?
ହେଁ?
ସେଇ ସକାଶେ ଫଟୋ ସକାଶେ ଅଛ।
ଆଜି ଯାଏ ଭୁଲ କଥା।
ଆଉ କଣ? ଆଉ ପସ୍ତଉଛ କଣ?
ଭୁଲ କଥା।
ପସ୍ତଉଛ କଣ?
ତମେ ପସ୍ତଉଛ।
ନା, ତମେ କହିଲ ପସ୍ତଉଛେ।
ହୁଁ। ତମେ ପସ୍ତଉଛ ନା?
ମାନେ କଣ ପସ୍ତଉଛ?
ଗୋଟେ ଫଟୋ ଉଠେଇଥିଲ ବୋଲି ଆଜି ପସ୍ତଉଛ ନା? ଆଜି ସେ ତମକୁ ବ୍ଲାକମେଲ କରିବା ଠୁ ଆରମ୍ଭ କରି କେତେ କଥା କରୁଛି, କେତେ କଥା କହୁଛି, ଓନ୍ଲି ଫର that photo. ଆଉ କଣ ଅଛି? ଆଉ କଣ ଅଛି କହିଲ ତା ପାଖରେ? ଶୁଣ, ବନ୍ଦ କର ତାକୁ, ବନ୍ଦ କର ତାକୁ।
Bureau report, Biswabani live.